ମିଳିତ ଅମଲା ମଞ୍ଚରେ ଆମେ ଯୋଗଦାନ କରିଛୁ ଏଇଥିପାଇଁ ଯେ ସ୍ୱାଧୀନତା ପରଠୁ ସମସ୍ତ ବିଭାଗର କ୍ୟାଡରର ପେମେଣ୍ଟ ରିଷ୍ଟ୍ରକ୍ଚର ହେଇସାରିଲା ଭିତରେ ବି ଆମର ହୋଇନାହିଁ। ତେଣୁ ଆମେ ସରକାରଙ୍କ ପାଖରେ ଦୃଢ଼ ଦାବି କରୁଛୁ ଯେ ଆମର କ୍ୟାଡର ରିଷ୍ଟ୍ରକ୍ଚର କରିକି ଆମର ଶିକ୍ଷାଗତ ଯୋଗ୍ୟତା ହିସାବରେ ଆମକୁ ଦରମା ପ୍ରଦାନ କରାଯାଉ।
ଆଜି ଆମର ଗୋଟିଏ ଦାବି, 4200 ଗ୍ରେଡ଼୍ ପେ ପାଇଁ ଆମେ ସରକାରଙ୍କ ପାଖରେ ବାରମ୍ବାର ଆମ ଦାବି ଉପସ୍ଥାପନ କରିଛୁ ଏବଂ ଆଶା କରୁଛୁ ସରକାର ଆମ ଦାବିକୁ ଆଲୋଚନା ମାଧ୍ୟମରେ ସମାଧାନ କରିବେ। ଯେହେତୁ ଏହାର ବିଳମ୍ବ ହେଉଛି, ତେଣୁ ଆମେ ନିଷ୍ପତ୍ତି ନେଇଛୁ ଆସନ୍ତା କାଲିଠାରୁ ଆମେ ବ୍ଲାକ୍ ବ୍ୟାଜ୍ ଧାରଣ କରି ଏହାର ପ୍ରତିବାଦ କରିବୁ। ଯଦି ତଥାପି ସରକାର ନୀରବ ରହିଲେ, ତାହେଲେ ଆମ ସଂଘ 1/6/2023 ଠାରୁ ସମସ୍ତେ ସାମୂହିକ ଭାବେ ମାସ୍ ଲିଭ୍ରେ ଯିବେ।